ଭଦ୍ରକ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ। କରୋନା କଟକଣା ମଧ୍ୟରେ ସମସ୍ତ ଦେବାଳୟ, ମଠ, ମନ୍ଦିର ଖୋଲିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଶ୍ଵ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲାର କର୍ମକର୍ତ୍ତାମାନେ। ଆଗାମୀ ଦିନରେ ଦେବାଳୟ, ମଠ, ମନ୍ଦିର ନ ଖୋଲିଲେ ବିଶ୍ଵ ହିନ୍ଦୁ ପରିଷଦ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମକୁ ସୂଚନା କରିଛନ୍ତି। ରାଜ୍ୟରେ ସମସ୍ତ ପାର୍କ, ପର୍ଯ୍ୟଟନସ୍ଥଳୀ ଖୋଲିବା ଓ ସଭା ସମିତିକୁ ଅନୁମତି ମିଳୁଥିବା ବେଳେ ଧାର୍ମିକ ଅନୁଷ୍ଠାନକୁ ରୋକ ଲଗାଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆଜି ବିଶ୍ଵ ହିନ୍ଦୁ ପରିଷଦ ନିନ୍ଦା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଭିନ୍ନ ସଭା ସମିତି, ବିଭିନ୍ନ ରାଜନୈତିକ ଦଳରେ ଅନୁଷ୍ଠିତ ହେଉଛି। ପାର୍କ ଖୋଲାଯାଇଛି, ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲାଯାଇଛି ଯୁବକମାନଙ୍କ, ଯୁବତୀମାନଙ୍କର ହନିମୁନ୍ କରିବା ପାଇଁ। କିନ୍ତୁ ଭକ୍ତର ଭାବନାକୁ ଏ ରାଜ୍ୟ ସରକାର ବୁଝୁନାହାନ୍ତି। ଏଠି ଆପଣମାନ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ ଆଗକୁ ଆସନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ। ବିଶ୍ଵ ହିନ୍ଦୁ ପରିଷଦ ସଦା ସର୍ବଦା ଆପଣମାନଙ୍କ ପାଖରେ ଠିଆ ହେଇଛି ଏବଂ ଠିଆ ହେବ। ଆମେ ଆଜି ମା ତାରିଣୀଙ୍କୁ ଦର୍ଶନ କରିପାରୁନାହାନ୍ତି, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କର ତାଲା ପଡ଼ିକି ରହିଛି। ଏହାର ଏ ପ୍ରଶ୍ନର ଉତ୍ତର କିଏ?